ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଆପଣଙ୍କ ଆଜି ଶୁଭ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଆପଣଙ୍କୁ ଫ୍ରେଶ୍ ମର୍ଣ୍ଣିଂ ଶୋ ଫ୍ରେଶ୍ ଭିଡ଼ିଓକୁ welcome କରୁଛି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ଆଉ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ମର୍ଣ୍ଣିଂରୁ ଉଠିକି, ବହୁତ ଜଲ୍ଦି ଆଜି ମର୍ଣ୍ଣିଂରୁ ଉଠିକି ଆମେ ଗାଧେଇ ପାଧେଇ ଆମ ଜାଗୁଳି, ଆମ ଗ୍ରାମ ଦେବତୀ କତିକି ଗଲୁ। ସେଠି ଆଳତି ହେଲା। ଜଗନ୍ନାଥଙ୍କ ମନ୍ଦିର ବି ଆଳତି ହେଲା। ସେଠି ଆମେ ଆଳତି କଲୁ, ପ୍ରଣାମ ପ୍ରଣାମ କଲୁ, ବହୁତ ଶାନ୍ତି ଲାଗିଲା। ତାପରେ ଆସି ମୁଁ ଠାକୁରଙ୍କୁ ପୂଜିଲି। ଠାକୁର ପୂଜାରେ ଏବେ ତ ଚିତା ମୁରୁଜ ପଡ଼ିବାର ଅଛି। ମୋତେ ମୁରୁଜ ପକେଇ ଜମା ବି ଆସେନି। ମାନେ ଛୋଟ ଛୁଆ ଯେମିତି ପକାନ୍ତି, ସେମିତି ବି ମୁଁ ପକେଇ ପାରିବିନି। କିନ୍ତୁ ଆମ ଦିଅର ଯିଏ, ସେ ବହୁତ ଭଲ ଆର୍ଟ କରନ୍ତି ଆଉ ବହୁତ ଭଲ ପକାନ୍ତି। ତ ସେଥିପାଇଁ ମୁଁ ସବୁ ସଫାସଫି କରିଦେଲି। ମୁଁ ତମେ ହିଁ ପକାଅ। ତ ସିଏ ପକାଉଛନ୍ତି କ'ଣ, ଚାଲନ୍ତୁ ଦେଖିବା। ଆଉ ଆମ ଖୁଡ଼ି ଶାଶୁମାନେ, ଆମ ନଣନ୍ଦମାନେ ସବୁ ପକାଉଛନ୍ତି। ମୁଁ ଖାଲି ଭିଡ଼ିଓ ବନେଇବି। ସେମାନେ କେମିତି କ'ଣ ପକାଉଛନ୍ତି। ମୋତେ ବିଲକୁଲ ବି ପକେଇ ଆସେନି। ଯଦି ମୁଁ ପକେଇବି, ଗୋଟେ ସାଇଡ଼୍ରେ ଗୋଟେ କଣରେ ପକେଇବି। ତ ମୋ ଦିଅର କହିବେ, ତମେ ଗୋଟେ କଣରେ ପକାନ, କୁକୁର ବି ତମ ଭିଡ଼ିଓରେ, ତମ ଯେଉଁ ଇଏରେ ମୁତିବ ବି ନାହିଁ। ଅବଶ୍ୟ ମୋତେ ଏମିତି ଇନସଲ୍ଟ କରନ୍ତି। କ'ଣ କରିବ, ତ ଆସେନି ଆଉ ସହିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମ ଖୁଡ଼ିମାନେ ସବୁ କେମିତି ଭିଡ଼ିଓ, ସରି, କେମିତି ସବୁ ଆର୍ଟ କରୁଛନ୍ତି ଆଉ କ'ଣ କ'ଣ ସବୁ ମାନେ ବନେଇଛନ୍ତି। ଦେଖନ୍ତୁ, ଆମ ଖୁଡ଼ି, ଆମ ଅଙ୍କିତା ଏଇଟା ବନେଇଛି, ଆମ ନଣନ୍ଦ କେତେ ସୁନ୍ଦର ଫୁଲ ବନେଇଛନ୍ତି। ଇଏ ତ ଏଠି ବସିଛି। ମୋ ଝିଅ ତ ଏଠି ବ୍ରସ୍ କରିନି। ଦେଖି ଆମ ଦିଅର କ'ଣ ପକେଇଛନ୍ତି। ଦିଅର ମାନେ ଆମର ଦିଅର ଆମ ରଙ୍ଗ ଭରିନା ତ ଟିକେ ଦେଖେଇଦବ ଚାଲ। ଦେଖନ୍ତୁ, ଆମ ଦିଅର କେବଳ ଗୋଟେ ପଦ୍ମ ଫୁଲ କରିଛନ୍ତି, କିନ୍ତୁ କଲର୍ ଭରିଛନ୍ତି ଅଧା, ଆଉ ଭରିନାହାନ୍ତି। ବୋଧେ ଆସି ଭରିବେ ସେ ଆସିକି। ତ କେତେ ସୁନ୍ଦର ଲାଗୁଛି। ମୋତେ କିଛି ବି ଆସୁନି। ମୁଁ ଆର ବର୍ଷ ଶିଖି ଯାଇଥିବି ବନେଇବି। 12 ବର୍ଷ ହେଲା ଶିଖିପାରିଲି। ଦେଖିଲେ, ଚିତା ମାନେ ଆରମ୍ଭ କରୁଛନ୍ତି। ମାନେ ଫାଷ୍ଟ ଗୋଟେ ଫୁଲ ଆପଣ ଦେଖିଲେ। ତ ଆମ ଦିଅରେ ବି ପଦ୍ମ ଫୁଲ ଆଙ୍କିଛନ୍ତି, କିନ୍ତୁ କଲର୍ ଭରିନାହାନ୍ତି। ମୋତେ ତ କିଛି ବି ଆସେନି। ମୁଁ ତ ଗଧୁଣିଟା, ମାନେ ସେଥିପାଇଁ ଯାଇଥିଲି ସମ୍ପୂର୍ଣ୍ଣ ବି। ମୋତେ ଚିତା ପକେଇବାକୁ କହିଥାନ୍ତେ, ମୁଁ ସେଇଠି କଟିକି ଆସିଥାନ୍ତି। ଛାଡ଼ନ୍ତୁ, ସମସ୍ତଙ୍କ ପାଖରେ ତ ସବୁ କିଛି ମାନେ କ୍ୱାଲିଟି ନଥାଏ। ଏମିତି ନାହିଁ ଯେ ମୁଁ ପକେଇ ପାରିବିନି, ଯାହା ପାଇବି ତା ପକେଇଦେବି। ମାନେ ଗୋଟେ ସୁନ୍ଦର ଫୁଲ, ସୁନ୍ଦର ଆର୍ଟ ଯେଉଁଟା, ମାନେ ଏମିତି ନାହିଁ ଯେ ମୁଁ ପକେଇ ପାରିବିନି, ପକେଇ ପାରିବି। ଏମିତି ସୁନ୍ଦର, ଆଖିକି ପୁରା ସୁନ୍ଦର ଦିଶିବ, ମାନେ ଗୋଟେ ଆଟ୍ରାକ୍ଟିଭ୍ ଲାଗିବ ଲୋକଙ୍କୁ, ମାନେ ଯେମିତି ଟାଣି ଆଣିବ ଗୋଟେ ଆର୍ଟ, ସେଇ ଟାଇପ୍ର ମୋତେ ଆସେନି। ଆଉ ସେଥିପାଇଁ କି, ହଁ ନା ନା, ସେଥିପାଇଁ କି ମନଟା ବହୁତ ଦୁଃଖ। ମୁଁ ଭାବୁଛି ଏଥର ଶିଖିବି। 12 ବର୍ଷ ତ ଶିଖିପାରିଲିନି, ଏବେ କ'ଣ ଶିଖିବି? ମୁଁ ଛେନା ଗୁଡ଼ ଶିଖିବି। ଗୁଲୁଗୁଲା ଖାଲି ଆଣିଲ ତ ଇଏ ଆସିଗଲା ଗୁଲୁଗୁଲା। ଗୁଲୁଗୁଲା ମୋର ବହୁତ ଫେଭରେଟ୍। ଯେହେତୁ ଆମ ଦାଦାଙ୍କ ଦୋକାନ ଏଇଠି ଅଛି, ସେଠି ଭଲ ଗୁଲୁଗୁଲା ବନାନ୍ତି। ବହୁତ ମାନେ କ'ଣ ତା କହନ୍ତି, ମାନେ ବହୁତ ମାନେ ଇଏ ଲାଗେ, ତା କ'ଣ କୁହନ୍ତି ନା କହିପାରୁନି, ଟେଷ୍ଟି ଲାଗେ। କିନ୍ତୁ ଗୋଟେ କ'ଣ କହନ୍ତି ତାକୁ, ଖ୍ରିସ୍ପି ନା ଫିସ୍ପି କ'ଣଟା ଲାଗେ, ମାନେ ବହୁତ ମାନେ ମୁଡ ମୁଡ ଟାଇପ୍ର ଲାଗେ ସେଇଟା। ତ ହଁ, ଖାସ୍ତା ଯେଉଁଟା ଦିଆଯାଏ, ତ ସେଇଟା ମୋତେ ଗୁଲୁଗୁଲା ବହୁତ ଭଲ ଲାଗେ। ଏବେ ତ ଖାଇବି ଏବେ, ମାନେ ଭୋକ ତ ଜୋରସେ ଲାଗିଲାଣି। ତ ଯାଉଛି ଚା ବନେଇ ଦିଏ, ଖାଇବା। କାହିଁକି? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଜିନିଷ କ'ଣ କ'ଣ ହେବ, ଏ ଖାଇବା ହେବ, ଡାଲମା ହେବ, ଅରୁଆ ଭାତ ହେବ, ବାସ୍ ଏଇଆ ହିଁ ହେବ। ପଞ୍ଚୁକ ସମସ୍ତେ ଅରୁଆ, ଆଜି 5 ଦିନ ଅରୁଆ ଖିଆ ହେବ। ବାବାରେ, କେତେ କଷ୍ଟ ଏ ଅରୁଆ ଖାଇବା। ତ ଖାଇବାକୁ ପଡ଼ିବ, ଯେହେତୁ ଆମ ଓଡ଼ିଆର ରୀତି ରିବାଜ ତ ଏଇଆ, ନିୟମ ଏଇଆ। ତ ପଞ୍ଚୁକ ସମସ୍ତେ ଭଲସେ ମନାନ୍ତୁ, ସେଲିବ୍ରେଟ୍ କରନ୍ତୁ, ଆର୍ଟ କରନ୍ତୁ। ସମସ୍ତେ ଭଲ ଭଲ ଆର୍ଟ କରୁଥିବେ ନା ବସଉଛି, କିନ୍ତୁ ମୋତେ ତ ବିଲକୁଲ ଭଲ ଆର୍ଟ ଆସୁନି, ସେଥିପାଇଁ କି ସରି। ଏବେ ମୁଁ ଚାହା ପିଇସାରେ। ତ ଫ୍ରେଣ୍ଡ, କିଏ ଗୁଲୁଗୁଲା ଖାଇବା ଆସ। ଗୁଲୁଗୁଲା ବହୁତ ଟେଷ୍ଟ ଲାଗୁଛି। ମୋତେ ଗୁଲୁଗୁଲା ବହୁତ ଭଲ ଲାଗେ, କାରଣ ବହୁତ ଖାସ୍ତା ଦିଆଯାଇଛି ନା, ବହୁତ ଭଲ ଲାଗୁଛି, ମୁଡ଼ମୁଡ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଦାଦା ଭଲ ବନାନ୍ତି। ତ ଯଦି ବି ମୁଁ ପ୍ରାୟ ଆଣେ, ମୋତେ ଗୁଲୁଗୁଲା ହିଁ ବହୁତ ଭଲ ଲାଗେ। ଆପଣମାନେ ସବୁ କ'ଣ କରୁଛନ୍ତି? ଚିତା ସବୁ ପକେଇ ସାରିଲେଣି କି ନାହିଁ ମୁର୍ଜ ସବୁ? ମୁଁ ତ ପକଉନି, କାରଣ ମୋତେ ଆସେନି, ମୁଁ କ'ଣ ପକେଇବି? ଦିଅର ପକାଉଛନ୍ତି, ମୁଁ ଆପଣଙ୍କୁ କହିଲି। ଏବେ ଜଳଖିଆ ବନେଇବି, ଟାଇମ୍ ହେଲାଣି। ଆଜି ସବୁ ଅରୁଆ, ତ କ'ଣ ହେବ ଭାବୁଛି, ରୁଟି ଆଉ ସନ୍ତୁଳା କରିଦେବି, ସମସ୍ତେ ଖାଇବେ। ଚାଲନ୍ତୁ, ଏବେ ମାନେ ମୁଁ ମୋ ଚାହା ଆଉ ଗୁଲଗୁଲା ଖାଇଦେଲା ପରେ ମୁଁ କ'ଣ କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି ସିଓର। ମୁଁ ଏଥିପାଇଁ ମୋତେ ରୋଷେଇର ରେସିପି ଦେଖେଇ ପାରୁନି, କାରଣ ଏକୁଟିଆ ଫୋନ୍ ଧରିକି ବନେଇଲା ବେଳକୁ, କଲାବେଳକୁ ଟାଇମ୍ ଡେରି ହେଇଯାଉଛି, ଆଉ କି ଧରିବାକୁ ବି କେହି ନାହାନ୍ତି। ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି। ତଥାପି ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଇବା ବନଉଛି। ତ ମୁଁ ଏବେ ରୁଟି ବନଉଛି।
ସନ୍ତୁଳା ଏବେ ବନେଇନି, ଏବେ କାଟିନି, ବନେଇବି। ଭାବିଲି ଆଗ ରୁଟି କରିଦିଏ, ତାପରେ ସନ୍ତୁଳା କରି ପରାଠା କରିଛି, ରୁଟି କରିଛି, ମିକ୍ସ କରି କରିଛି। ଆଉ ଜଲ୍ଦି ଜଲ୍ଦି କରିଦିଏ। ତାପରେ ଚିତ୍ର ତ ମୁଁ ପକେଇଲିନି, ସେ ଆମ ଦିଅର ପକେଇଲେ। ତ ଏମିତି ତ ଦେଖନ୍ତୁ ଆମର ରୁଟି। ଆମର ସବୁବେଳେ ସାଇ ଭୋଗର ହିଁ ଅଟା ଆସେ। ସାଇ ଭୋଗର ଅଟା ବି ବହୁତ ଭଲ, ମାନେ ଭଲ ରୁଟି ହୁଏ। ଫାଷ୍ଟ ଆମ ବାପା ଥିଲାବେଳେ, ଯେତେବେଳେ ଆମ ବାବା ଥିଲେ, ସେତେବେଳେ ଆମ ବାପା ଆମର ମୟୂର ଅଟା ଖାଆନ୍ତି, ମାନେ ତାଙ୍କୁ ଭଲ ଲାଗେ ସେ ଅଟାରେ ଖାଆନ୍ତି। କିନ୍ତୁ ପ୍ରାୟ ଟାଇମ୍ ଆମର ସାଇ ଭୋଗ ହିଁ ଆସେ। ସାଇ ଭୋଗର ଅଟା, ମାନେ ସାଇ ଭୋଗ ରୁଟି ବି ବହୁତ ସଫ୍ଟ ଆଉ ବହୁତ ମାନେ ଭଲ ବି ଲାଗେ ଖାଇବା ପାଇଁକି। ତ ବାସ୍ ଏମିତି ରୁଟି କରିଦିଏ, ତାପରେ ସନ୍ତୁଳା ବସେଇବି। ତାପରେ ଦେଖିବି ଆମ ଘର କେମିତି କଲର୍ ହେଇଛି। ମୁଁ ଆପଣଙ୍କୁ ସେଦିନ ଦେଖେଇଲି, ଟିକେ ହାଲକା ଦେଖେଇଥିଲି, କିନ୍ତୁ ଆପଣ ସବୁ ଦେଖିନି ଭଲସେ। ଆମ ଡାଇନିଂଟା ଆଉ ରୋଷେଇ ଘରଟା କଲର୍ ହେଇଛି, ଆଉ ଆମ ରୁମ୍ ହେଇନି, ସେଇଟା ହେବ କାଲି ପରଦିନ ଆଡ଼କୁ କରିବେ। ଆଉ ଦେଖେଇବି ଆମ ରୁମ୍, ମାନେ ଆମ ଡାଇନିଂରେ କେମିତିଆ କଲର୍ କମ୍ବିନେସନ୍ ଆପଣଙ୍କୁ ଭଲ ଲାଗୁଛି କି କାହିଁ, ଆପଣ ମୋତେ କମେଣ୍ଟ ସିଓର କହିବେ। ମୁଁ ଏବେ ଚଟାପଟ ଚଟାପଟ ରୁଟି ବନେଇ ଦିଏ। ଆଉ ଏଇ ଘରଟା ଆମର ଏମିତି ମାନେ ପାଣି ଫାଣି ପଡ଼ିକି ନଷ୍ଟ ହେଇଗଲାଣି, ଯେହେତୁ ଘରଟା ଆମର ପୁରା ମାନେ ସିମେଣ୍ଟର ଅଛି, ସବୁ କାନ୍ଥ ପୁରା ସିମେଣ୍ଟ, ତଳ ବି ପୁରା ସିମେଣ୍ଟର। ଖାଲି ଉପରଟା ଆମର ପଡ଼ିଥିଲା, ଚାଳ ପଡ଼ିଥିଲା, ଖାଲି ଏମିତି ମାନେ ରୋଷେଇ କରିବା ପାଇଁ, ଯେହେତୁ ସେ ଘରଟା ସେଠି ହେଉଥିଲା ବୋଲି। କିନ୍ତୁ ସେ ଘର ବି ସବୁ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏବେ ହୋମ ହେଇନି, କିଛି ପୂଜା ହେଇନି ବୋଲି ସେ ଘରକୁ ଆମେ ଏବେ ସିଫ୍ଟ କରିପାରିନୁ। ସେଥିପାଇଁ ଏଇ ଘରେ ରୋଷେଇ କରୁଛୁ। କିନ୍ତୁ ଏଇ ଘରେ ରୋଷେଇ କଲେ ବହୁତ ବଢ଼ିଆ ଲାଗୁଛି, ବହୁତ ଫାଙ୍କା, ପୁରା ବଡ଼ ଘରଟେ, ମାନେ ଏଠି ଖାଲି ରୋଷେଇ କରୁଛି। ଆଉ ଏଇଠି ଆସିକି ଖାଇ ଦେଉଛନ୍ତି। ସେ ଘରେ ବି ଅଇଁଠା ପଡ଼ିନି ଏପର୍ଯ୍ୟନ୍ତ ନୂଆ ଘରେ। ଏମିତି କଥା। ଆଉ ଘରର ମାନେ ଏସବୁ ଇଏ ହେଇଗଲାଣି, କିଛି ନାହିଁ। କିନ୍ତୁ ଗ୍ୟାସ୍ ଯେଉଁଠି ସେଠି ଭଲ ଅଛି। ସେପଟ ସାଇଡ଼୍ରେ ଖାଲି ଦେଖୁଛନ୍ତି ଆପଣ ଯେଉଁଟା, ସେଇଟା ଟିକେ ମାନେ ଚାଳ ଫାଳ ସବୁ ବାହାରି ଯାଇଛି। କିଛି ନାହିଁ, ଏ ଘରଟା ଆମର କିଛି ରହିବାର ନାହିଁ, ଖାଲି ଏମିତି ବନା ହେଇଥିଲା। ଆଉ ଏଇଟା ଷ୍ଟୋର୍ ରୁମ୍ ହେଇଯିବ। ଯେଉଁ ବଡ଼ ଘରଟେ ଅଛି, ମାନେ ଛାତ ପକେଇଦେଲା ଉପରେ, ନହେଲେ ଆଜବେଷ୍ଟ ପକେଇଦେଲେ ଘରଟା ପୁରା ବଡ଼ ବଡ଼ ଘରଟେ ହିଁ ପୁରା ବାହାରିବ। ତ ଏବେ ତ କେହି ଏଠି ଯଦି କିଏ ରହିବେ ଏଠି ତ ରହିବେ, ମାନେ କିଏ ଯଦି କିଏ ଲୋକ ଆସି ରହିବେ ତ କାହାକୁ କହୁଥିଲେ କି ଘର ଭଡ଼ା ନେବ ତ ଆସି ରହିବ ଏଠି, ନହେଲେ କିଛି ନାହିଁ। ଏ ଘରଟା ଆମର ସେମିତି ହିଁ ରହିବ, କେବଳ ଷ୍ଟୋର୍ ରୁମ୍ ହେଇକି। ଆଉ ଏଇ ହେଉଛି କଥା। ମୁଁ ଏବେ ରୁଟି ବନେଇଲେ ଆପଣଙ୍କୁ ତାପରେ ସନ୍ତୁଳା ବନେଇବା ଦେଖେଇବି। ଆଉ ରୁଟି ତ ଏବେ ଶେଷ ହେଇଗଲା ମୋର। ଫ୍ରେଣ୍ଡ ଦେଖନ୍ତୁ, ଏବେ ରୁଟି ପରଟା ମୁଁ ବନେଇ ସାରିଛି। ଏବେ ଖାଲି ସନ୍ତୁଳା। ସନ୍ତୁଳା ପାଇଁ ପରିବା ତ କ'ଣ କ'ଣ କାଟିବି, ଏମିତି ତ ଅଛି ବିନ୍, ମୂଳା, ଆଳୁ, କଖାରୁ ଫଖାରୁ ସବୁ ଅଛି। ଅଳ୍ପ କିଛି କାଟିକି ସନ୍ତୁଳା ବନେଇବି, କାରଣ ଏମିତି ସନ୍ତୁଳା ଖାଇବାକୁ ପ୍ରାୟ କିଏ ଭଲ ପାଆନ୍ତିନି। କିନ୍ତୁ ଭାବିଲି ଆଜି ସବୁବେଳେ ତ ଭଜା କରୁଛି, ଆଜି ଟିକେ ସନ୍ତୁଳା ବନେଇଦେବା। ଏଠି ବି କ୍ଷୀର ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ସନ୍ତୁଳା କ'ଣ କ'ଣ ନେଇ ବନେଇବି। ସବୁ ଅଳ୍ପ ଅଳ୍ପ ନେଇକି ବନେଇବି, କାରଣ ସନ୍ତୁଳା ଏତେ ବି କେହି ପସନ୍ଦ କରନ୍ତିନି ଖାଇବା ପାଇଁ, ବଟ୍ ମୋତେ ଭଲ ଲାଗେ। କଖାରୁ ବୋଧେ ଟିକେ ପକେଇବି, ସ୍ଲାଇଟ୍ ପକେଇବି, ବେଶୀ ପକେଇବିନି। ଆଳୁ ଆଉ ପଡ଼ିବ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କିଛି ନାହିଁ। ଟମାଟର, ବାସ୍ ଏତିକି ହେଲା ମୋର ସନ୍ତୁଳା ପାଇଁକି। ମୁଁ କାଢ଼ିଦେଲି ପରିବା। ଆଉ ଯାହା ବି ଅଛି ଡାଲମା ହେବ ଖରାବେଳକୁ। ନେଇ ଆସିଲି। ଏ ପରିବା ଭିତରୁ ମୁଁ ମୂଳା ଖାଏନି, କଖାରୁ ଖାଏନି, ଆଉ ସବୁ ଖାଏ। ବାସ୍ ପଡ଼ିବ ତ ବାଛିକି ଖାଇଦେବା, ଆଉ କ'ଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତିକି କାଟିଦେବା, ସନ୍ତୁଳା ବସେଇବା। ସନ୍ତୁଳା ପାଇଁ କଟା ହେଇଗଲା, ମୋ ବୋଉ କାଟି ଦେଇଛନ୍ତି ସନ୍ତୁଳା ପାଇଁକି। ତ ଏଥିରେ ମୁଁ ଜିରା, ଲଙ୍କା, ହଳଦୀ ଏସବୁ ପକେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ସନ୍ତୁଳା ପାଇଁ ଆମର କଟା ହେଇସାରିଛି। ବୋଉ କାଟି ଦେଇଛନ୍ତି, ମାନେ ସାଇଜ୍ କରି ବୋଉ କାଟି ଦେଇଛନ୍ତି। କାଶଟା ବି ଏବେ ବନ୍ଦ ହେଲାନି ମୋର। ତ ମୁଁ ଯେହେତୁ ସନ୍ତୁଳା ଯଦି ସାଧା ବଘରା ହେବ ତ ଖାଲି ଜିରା, ଶୁଖିଲା ଲଙ୍କା, ହଳଦୀ, ଲଙ୍କା ଟିକେ ପକାଏ। ଆଉ କିଛି ବି କରି ପାଉଡ଼ର ଆଉ ଏରା ଗେରା ପାଉଡ଼ର ମୁଁ କିଛି ପକାଏ ନା, କାରଣ ମୋତେ ତା ଟେଷ୍ଟଟା କିଛି ଅଲଗା ଲାଗେ। ସେଥିପାଇଁ କି ମୁଁ କେବଳ ଜିରା, ଲଙ୍କା ଆଉ ଯାହା ହଳଦୀ, ଲୁଣ ପଡ଼ିବ, ବାସ୍ ସେତିକି, ଆଉ ଟିକେ ଲଙ୍କା ଗୁଣ୍ଡା। ତ ଏବେ ସନ୍ତୁଳା ବନେଇବା। ମୁଁ ଏବେ ପ୍ରେସରରେ ଗରମ କରିସାରିଛି। ତ ଫ୍ରେଣ୍ଡ, ଆପଣମାନେ କହିବେ କିଏ ଡାଇରେକ୍ଟ ବଘାରିକି ବସାଏ। ମୁଁ ତ ସବୁବେଳେ ପ୍ରାୟ ଡାଲମା ହେଉ କି ସନ୍ତୁଳା ହେଉ, ମାନେ ଆଉଥରେ ସିଝେଇକି କିଏ ବଘାରୁଛି, ମୁଁ ସେଥିରେ ସବୁ ପକେଇ ପାକେଇ ଏକାଥରେ ବଘାରିକି ଯୋଗାଡ଼ି ଦିଏ। ମାନେ ପୁରା ଫାଇନାଲି ସିଏ ପୁରା ବଘରା ହେଇକି ଆସେ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କରିବେ କିଏ, କମେଣ୍ଟରେ କହିବେ କିଏ ମାନେ ବଘାରିକି ବସାଏ। କିନ୍ତୁ ବଘାରିକି ବସାଇଲେ ଟେଷ୍ଟଟା ଟିକେ ଅଲଗା ଲାଗେ, ଆଉ ମାନେ ସିଝି ସାରିଲା ପରେ ବଘା ତା ଟେଷ୍ଟଟା ଅଲଗା ଲାଗେ। କିନ୍ତୁ ଯାହା ବି ହଉ, କିଏ ଏତେ ଧନ୍ଦା କରୁଛି।
ତ ମୁଁ ସବୁବେଳେ ଏମିତି କରେନି। ଯେତେବେଳେ ବହୁତ ମାନେ ଟାଇମ୍ କମ୍ ଥାଏ, ମାନେ ଜଲ୍ଦି କରିବାର ଥାଏ, ତ ମୁଁ ବଘାରିକି ହିଁ ବସେଇ ଦିଏ। କିଏ ସିଝଉଛି, ପୁଣି ବଘାରୁଛି, ବହୁତ କଷ୍ଟ। କିନ୍ତୁ ତା ଟେଷ୍ଟଟା ଅଲଗା ଆଉ ଆ ଟେଷ୍ଟଟା ଅଲଗା ଥାଏ। କିନ୍ତୁ ମୁଁ ଭାବୁଛି ଏବେ ସନ୍ତୁଳାଟା ମୁଁ ଏବେ ବଘାରିକି ବସେଇ ଦେଉଛି। ତ ଏବେ ତେଲ ପକେଇଲି। ସନ୍ତୁଳା ତ ପ୍ରାୟ କମ୍ ଅଏଲ୍ରେ ହେଇଯିବ, କିନ୍ତୁ ମୋର ତ ସବୁବେଳେ ଅଧିକା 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 ସବୁ ତେଲ ପକାଇବା ମୋର ଅଭ୍ୟାସ। ତ ତେଲ ଟିକେ ତାତିଯାଉ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? ଆଜି ମର୍ଣ୍ଣିଂରୁ ଆଜି ତ ପଞ୍ଚୁକ, ଆଜି ମୋର ସମସ୍ତେ ମନ୍ଦିର ଯାଉଥିବେ, ଚିତା ପକାଉ, ମୁରୁଜ ପକାଉଥିବେ, ଏନ୍ଜୟ କରୁଥିବେ। ଆଜି ତ ଅରୁଆ, ଆଜିରୁ ଷ୍ଟାର୍ଟିଂ ହେଇଗଲା ଅରୁଆ। 5 ଦିନ ଆମକୁ ଅରୁଆ ଖାଇବାର ଅଛି, ତାପରେ ଡଙ୍ଗା ଭସାଇବାର ଅଛି। କାର୍ତ୍ତିକ ମାସ ଶେଷ, ତାପରେ ଅଛି ଛାଡ଼ ଖାଇ। ଛାଡ଼ ଖାଇ ଲୋକ ପୁଣି ମାନେ ଖାଇବା ଆରମ୍ଭ କରିଦେବେ। ତ କିଛି ନାହିଁ, ମାନେ କାର୍ତ୍ତିକ ମାସଟା ଏତେ ଖୁସି ଲାଗେ, ଏତେ ଶାନ୍ତ ଲାଗେ, ଏତେ ମାନେ ପବିତ୍ର ଲାଗେ ଏଇ ମାସଟା। ମାନେ ଆଇଁଷ ନିରାମିଷ, ସମସ୍ତେ କେହି ଆଇଁଷ ଖାଇବେନି, ମାନେ ଏଥିରେ ବଗ ବି କହନ୍ତି ମାଛ ଖାଇବା ଛାଡ଼ିଦିଏ। ତ ବହୁତ ଭଲ ଲାଗେ ଏ ମାସଟା, ଏତେ ପବିତ୍ର ଲାଗେ, ଶାନ୍ତି ଲାଗେ ମନକୁ। କିନ୍ତୁ ସରିଯିବ ବହୁତ ଜଲ୍ଦି, ଆରମ୍ଭ ଲାଗିଲା ଯେମିତି ମାସଟା ଏତେ ଜଲ୍ଦି ସରିଯାଉଛି। ତ ଯାହା ବି ହଉ, ସବୁ ମାସ, ସବୁ ଦିନର ସବୁ କିଛି ସମାପ୍ତି ଥାଏ। ତ ହେଇଗଲା ସମାପ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କେତେ ଗପୁଛି ଆପଣମାନଙ୍କ ସହିତ, ଆପଣ ସନ୍ତୁଳା ଦେଖାଇବାର ଅଛି। ତେଲ ଗରମ ହେଇଗଲାଣି। ଏବେ ଟିକେ ଜିରା, ତାପରେ ଶୁଖିଲା ଲଙ୍କା ମୁଁ ବେଶୀ ପକାଏ, କାରଣ ସ୍ୱପ୍ନା ଲଙ୍କା ଖାଇବାକୁ ଭଲ ପାଏ ଆଉ ମୁଁ ବି ଲଙ୍କା ଖାଇବାକୁ ବହୁତ ଭଲ ପାଏ। ରାଗ ତ ଆମେ ବହୁତ ଖାଉ, ତ ସେଥିପାଇଁ କି ଲଙ୍କା ତ ମୁଁ ବହୁତ ସାରା ପକାଇ ଦିଏ। ଲଙ୍କା ଫୁଟିବ ଏବେ, ତ ଟିକେ ଦୂରେଇକି ଯିବା, ରହିବା। ତାପରେ ଟମାଟର ପକାଇଦେବା କାଟିକି। କ'ଣ କରିବା, ସକାଳ ରାତି ପାଇଲେ ଖାଲି ଏଇ କାମ, ଏଇ କାମ। ତ ଟମାଟର ଟିକେ ସେଥିରେ ମାନେ ହେଇଯାଉ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡ ଦେଖନ୍ତୁ, ସନ୍ତୁଳା ପାଇଁକି ମୁଁ କ'ଣ କ'ଣ ପକେଇଛି। ଜିରା, ଲଙ୍କା ଆଉ ଟମାଟର, ଆଉ ଦେହରେ ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଆଉ ଲୁଣ ପକେଇଦିଏ। ତାପରେ ଆକୁ ସବୁ କଷି କଷି ଏକାଥରେ ବସେଇଦେବି। ତ ଟମାଟୋ ଟିକେ ନରମି ଗଲାଣି। ଏବେ ଏଥିରେ ଜିରା ଗୁଣ୍ଡ ଟିକେ ପକେଇଦେବା। ଟିକେ ଜିରା ଗୁଣ୍ଡ ହିଁ ପକାଇ, ଜିରାରେ ବଘାରିଛି, କିନ୍ତୁ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଲଙ୍କା, ହଳଦୀ। ଯେହେତୁ ମୋ ଝିଅ ଖାଇବ ତ ବେଶୀ ରାଗ ହେଇଯିବ, ତ ଲଙ୍କା ବଘାରିଛି। ଯଦି ସେ ସିଝିଗଲା ପରେ ଲଙ୍କା ଯେଉଁ ବଘାରା ହେଇଛି, ସେଇଟା ପ୍ରାୟ ଫିଟିଯାଏ ଆଉ ତରକାରୀଟା ବହୁତ ରାଗ ହେଇଯାଏ। ସେଥିପାଇଁ ଲଙ୍କା ଗୁଣ୍ଡ ବେଶୀ ପକାଇବିନି, ଟିକେ ସ୍ଲାଇଟ୍ ପକାଇବି। ଆଉ ହଳଦୀ, ବାସ୍, और ନମକ। ସାଧା ସନ୍ତୁଳା ପଞ୍ଚୁକରେ ସାଧା ସନ୍ତୁଳା। ଲୁଣିଆ ହେଇଗଲେ ମୁଁ ପତିଦେବ ଫୋପାଡ଼ି ଦେବେ, କାରଣ ତାଙ୍କୁ ଲୁଣ ପସନ୍ଦ ନୁହେଁ। ବହୁତ ଲୁଣ ସିଏ କମ୍ ଖାଆନ୍ତି। ତାପରେ ଆକୁ ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଉଥାଉ, ତାପରେ ପରିବା ପକେଇ ତାକୁ ସିଟି ମରେଇଦେବା। କୋଉଠି ଶାଢ଼ୀ ଆଣିବା?
ଆଉ ଯୋଉ ପଇସା ଦେଖି ଧରିକି ହେଲା ଆଉ।
ହୁଁ।
ମାଉସୀ ତ ଯାଇନି, ମାଉସୀ ତ ଯାଇନି।
ହୁଁ। ହୁଁ।
କାଲି ନା ଆଜି
ହୁଁ।
କାଲିକି ନା ଆଜି?
ଯିବ ପାଇଁ କି? ମାଉସୀ ପଚାରେ, ମାଉସୀ କ'ଣ କହୁଛୁ? ହୁଁ। ହୁଁ। ତୋର ସବୁ ନଜର।
ସେମିତି ହବନି, ଯୋଉ ହବନି ସେମିତି। ବ୍ୟାକ୍ କ୍ୟାମେରା କର, ଠିଆ ହେଇଯା, ଠିଆ ହେଇଯାଉନ।
ମାମା କେମିତି ଛୋଟ ପିଲାଟେ କରିଛି।
ସେମିତି କଲେ କଟି ଯାଉଛି।
ଆଉ ଦେଖ, ମାମାକୁ ବି ଆସୁ ବି ନାହିଁ।
ଆଉ କାଟିଦବ।
ଫେରେଇଦେଲେ ପୁଣି ଆଣିକି ଖାଇବ।
ନାଇଁ, ଖାଇବୁ କାହିଁକି? ସନ୍ତୁଳା ହେଇଗଲା ରେଡ଼ି, ଏବେ ଚାଲନ୍ତୁ ଖାଇବାକୁ ଦେବା। ସ୍ୱପ୍ନା କେଡ଼େ ଚାଲାକ ଦେଖ, ସେ 4ଟା ରାତିରୁ ଉଠିଛି, ପୁଅକୁ ମାନେ ପୁଅକୁ ଧରିକି ବସିଛି। କାଳେ ତା ପାଟି ଶୁଣିଲେ ବୋଉ କହିବେ ଉଠିଯା, ଗାଧେଇ ଯିବୁ କି କ'ଣ କରିବୁ, ଚୁପଚାପ ପାଟିକି ବନ୍ଦ କରି ଶୋଇପଡ଼ିଛି। ଜାଣିଲେ ସିନା ଉଠିବ, ଏଡ଼େ ଚୋରଣଟା ସିଏ। ଆଉ ତ ଫ୍ରେଣ୍ଡସ୍, ଏବେ କାମ ସହିତ ଆପଣଙ୍କୁ କଲର୍ ଦେଖେଇବି। ଆଉ କ'ଣ କହିବି ପଞ୍ଚୁକ ବିଷୟରେ ଟିକେ କ'ଣ ଆପଣଙ୍କ ସହିତ ଡିସ୍କସନ୍ କରିବା, କ'ଣ ପଞ୍ଚୁକ କେମିତି କ'ଣ ହୁଏ। ମୁଁ ତ ପୁରା ମାଷ୍ଟର ସବୁ ଜାଣିପାରେ ନା, ମୁଁ ତ ଗଧୁଣିଟା, ମୁଁ ପୁରା ଫେଲ୍ ହେଇଛି ଏଥିରେ ସବୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇଥିଲି, ମାନେ ମୁଁ କହିପାରିଲିନି। ଆଉ ସେମିତି କିଛି ନାହିଁ, ସବୁଥିରେ ଟ୍ୟାଲେଣ୍ଟ ରହିବା ମାନେ ଦରକାର, କିନ୍ତୁ ଏମିତି ନାହିଁ ଯେ ଆମେ ସବୁ ଜାଣିଛେ। ସମସ୍ତେ କିଛି ନା କିଛି ଜାଣିନଥିବେ। ସବୁ କିଛି ଯଦି ଆମେ ଜାଣନ୍ତୁ, ଆମେ ତ ସର୍ବଜ୍ଞ ହେଇଯାଆନ୍ତୁ। ସେଥିପାଇଁ କି ସମସ୍ତଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି। ଯାହା କାହା ପାଖରେ କିଛି ଟ୍ୟାଲେଣ୍ଟ ଅଛି, କିଏ ସବୁ ଜାଣିଛି ସବୁ ବିଷୟରେ। बस अपने पास कुछ टैलेंट नहीं ना, टैलेंट है ना, अपने बच्चा को संभालने का टैलेंट है, वो संभाल रही है। और मेरा तो रील्स बनाने का टैलेंट है, मैं जो रील्स बना रही हूँ। ମୁଁ ହିନ୍ଦୀ କାହିଁ କହୁଛି, ସରି। ଆଉ ମୋର ତ ଭିଡ଼ିଓ ବନେଇବା ଟ୍ୟାଲେଣ୍ଟ ଅଛି, ମୁଁ ଭିଡ଼ିଓ ବନାଉଛି।
वीडियो बनाने का टैलेंट है, लेकिन मैं दिखाने में शर्म करती हूँ।
अब बोला, मेरे भी टैलेंट है वीडियो बनाने का, पर दिखाने को शर्म आ रहा है। ତ ଏଇଟା ପାଗେଲଟା ଗପୁଛି, ମୁଁ ଗପି, ମୋର ରୋଷେଇ ଡେରି ହେଲାଣି, ରୋଷେଇ ବସାଏ। ତୋର କି ଆଉ କ'ଣ ଅଛି? ଆଉ जाओ, मैं अपना बच्चा का माली बनाऊंगा। तो जो भी है फ्रेंड, ऐसा ही है हमारा काम, सुबह से शाम तक बस एक काम करो, काम करो, खाना बनाओ, नाश्ता बनाओ, टिफिन करो, बच्चा को रेडी करो। इस सब में लाइफ ऐसे ही हो जा रहा है। जैसे कुछ अपने के लिए जीने के लिए कुछ वक्त चाहिए, जो मैं तो खुद थोड़ा सा मैं निकाल लेती हूँ इसमें वीडियो बनाने के लिए। तो जो भी ये ज़िंदगी है, इसे जीना पड़ेगा, चाहे वो दुख हो, चाहे वो सुख हो। तो फ्रेंड्स, चलिए बाद में बात करती हूँ, जब मैं काम ख़त्म करके वो रूम को जाऊँगी, अपने रूम को, तो उसका कलर दिखाऊंगी और आपके साथ थोड़ा सा बात करूँगी, उसके बाद वीडियो एंड करूँगी। चलिए। ତ ଫ୍ରେଣ୍ଡସ୍, ଏବେ ରୁଟି ସନ୍ତୁଳା ଏବେ ଖାଇସାରିକି ବସିଛି। ଏବେ ଖରାବେଳ ପାଇଁକି କ'ଣ ହେବ? ଡାଲମା, ଅରୁଆ ଭାତ, ଆଉ କ'ଣ ହେବ? ଭଜା। ତ ପଞ୍ଚୁକ ହେବ, ଠିକ୍ ଅଛି। କାର୍ତ୍ତିକ ମାସ ବି ଠିକ୍ ଅଛି, ହେବ, ଚଳିବ। ପଞ୍ଚୁକରେ ମୁରୁଜ ପକାଇବା ବି ଠିକ୍ ଅଛି। ଠାକୁରଙ୍କୁ ପୂଜା କରିବ, ସିଏ ବି ଠିକ୍ ଅଛି ନା। ରାତି ଅଧେ ଯାଇ ଉଠିବ, ପୂଜା କରିବ, ସେ ଯାହା ବି ଅଛି ସବୁ ଠିକ୍ଠାକ୍ ଭଗବାନ କରୁଛନ୍ତି। 5 ଦିନ ଅରୁଆ ଖାଇବ, କିଏ ବାହାର କରିଥିଲା ଫ୍ରେଣ୍ଡସ୍, କୁହତ ଟିକେ? 5 ଦିନ ଅରୁଆ ଖିଆ ହେବ ପଞ୍ଚୁକରେ? ଠାକୁର କହିଛନ୍ତି କି ତୁମେ 5 ଦିନ ଅରୁଆ ଖାଇଲେ ହିଁ ମୁଁ ଶୁଣିବି, ନହେଲେ ଶୁଣିବି ନାହିଁ। ମୁଁ ତ ଭାବୁଥିଲି ଲୁଚିକି ଉଷୁନା ଖାଇଦେବି, ନହେଲେ ଆମ ବୋଉ ତ ପାଟି କରୁଛନ୍ତି ଆଉ କିନ୍ତୁ ଅରୁଆ ଖାଇବ। ଆଉ ଅରୁଆ ମୋତେ ଜମା ବି ପସନ୍ଦ ନୁହଁ। ମୋତେ କ'ଣ, ସପନାକୁ ବି ପସନ୍ଦ ନୁହଁ। ବାସ୍, କ'ଣ କରିବା, ବାଧ୍ୟ ଖାଇବା ପାଇଁକି ଅରୁଆ। ତ ମୁଁ ଦେଖାହେଲେ ଠାକୁରଙ୍କୁ ପଚାରିବି, 5 ଦିନ ଅରୁଆ ଯେଉଁ ଖିଆଯାଏ, ମାନେ କାହିଁକି ଠାକୁର କହୁଛନ୍ତି 5 ଦିନ ଅରୁଆ ଖାଇବ? ଅରୁଆ ଖାଇଲେ କ'ଣ ହେବ? ସବୁ ଠିକ୍ ହେଇଯିବ? ପୂଜାପୂଜି ଠିକ୍ ଅଛି, ହେଲେ ଅରୁଆ ଖାଇବାଟା କାହିଁ ହଜମ ହେଉନି କଥାଟା। ଏଇଆ ପୁଣି ସେ ଡାଲେମା ହେବ, ଅରୁଆ ଭାତ ହେବ, ଭଜା ହେବ। ମୋତେ ତ ପଖାଳ ନ ଖାଇଲେ ନିଦ ମାଡ଼େ ନାହିଁ। ରାତିକି ପୁଣି ସେଇ ରୁଟି ହେବ। ରୁଟି ଦେଖିଲେ ତ ମୋତେ ଉଲ୍ଟି ଉଲ୍ଟି ଆସେ। ବାସ୍, ସେ ରୁଟି ଖାଇବାକୁ ପଡ଼ିବ। କ'ଣ କରିବି, ମୁଣ୍ଡ ବୁଲଉଛି ଅରୁଆ କଥା ଭାବିକି। 5 ଦିନ କେମିତି କାଟିବି ଏ ଅରୁଆରେ? ଆଉ ବି ଟିକେ ମନ ଦୁଃଖ ଅଛି, କାରଣ ମୋ ବୋଉ ଦେହ ବି ଭଲ ନାହିଁ। ଯିବା ପାଇଁ କହୁଛି, କିନ୍ତୁ मेरा पति देव तो छोड़ने के लिए राजी ही नहीं है। ଓ ତୁ ଗଲେ ଭାରି ମୋ ମନ ପଡ଼ିବ ତୋ କଥା। ସ୍ୱପ୍ନା ଅନୁଯାୟୀ ଏଇଟା କହୁଛୁ କହୁଛୁ। ହଁ, ସତ କଥା, ଆଉ ମନେ ପଡ଼ିବ ତାଙ୍କର। ଆଉ ଝଗଡ଼ା କାହା ସାଙ୍ଗେ କରିବେ? ମୁଁ ଗଲେ ଭାରି ଝଗଡ଼ା କରିବା ଲୋକ ଦରକାର ନା। ତୋ ସାଙ୍ଗେ ତ କରିବେନି, ବୋଉ ସାଙ୍ଗେ ତ କରିବେନି। ମୁଁ ହିଁ ତାଙ୍କ ପାଇଁ ଝଗଡ଼ା କରିବା ଗୋଟେ ମାତ୍ର ପର୍ସନ୍, ଯିଏ ସନ୍ଧ୍ୟା ହେଲେ ମୋ ସାଙ୍ଗେ ବକର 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 ବକର, ନହେଲେ ତାଙ୍କ ଭାତ ହଜମ ହୁଏନି।
ଆଉ ମୁଁ ଯିବା କଥା ଯଦି କହୁଛି ବି ନା, ବୋଉ ଫୋନ୍ କରି କହୁଛି ଆସେ, ମୋ ଦେହ ଭଲ ନାହିଁ ଗୋଟେ ସପ୍ତାହ ପାଇଁକି। ବଟ୍ ସେ ତ ଗେରେ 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 ହେଉଛନ୍ତି, ଫଁ ଫଁ ହେଉଛନ୍ତି। କହୁଛୁ ଆଉ ଦୁଇ ଭଉଣୀକି ଡାକି ଦେଉନୁ ମୋତେ, ତୁ କାହିଁ ଯିବୁ, ତୁ ଯେଉଁ ରୋଷେଇ କରିବାକୁ ଯିବୁ, ଏମିତି ଏମିତି ଗେରେ ଗେରେ କୁହନ୍ତି। ଦେଖିବା, ଠିକ୍ ତ ନାହିଁ ଯିବାର, ତଥାପି ଠିକ୍ ଅଛି, ଠିକ୍ ନାହିଁ, ଏଇ ଟାଇପ୍ର ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ଯେହେତୁ ଖରାବେଳ ଟାଇମ୍ ହେଇଗଲାଣି, ଟାଇମ୍ ଆସି 12:30, 12ଟା ପାଖାପାଖି ହେଇଗଲାଣି। ଆଉ ଏବେ ଡାଲମା ପାଇଁ କାଟି ଦେଇଛି ପରିବା। ତ ଏଠି ବି କାଟୁଥିଲି କଖାରୁ, ଆଉ କ'ଣ କାଟୁଥିଲି, ବିନ୍ ଆଉ କୋବି ଆଉ ଆଳୁ ପକେଇକି ଗୋଟେ ବୁଟ ଡାଲି, ହରଡ଼ ଡାଲି ପକେଇକି ଗୋଟେ ଡାଲମା ହେବ, କୋବି ବିନ୍ ଆଳୁ ଭଜା ହେବ, ଆଉ ଗୋଟେ ଅରୁଆ ଭାତଟେ ହେବ, ଟିକେ ଡାଲିଟେ ହେବ। ମୁଣ୍ଡରେ ମାରି ଗୋଟେ ଛୁରୀ ଏଠି ପକେଇ ଜାଣିଛୁ, ଅରୁଆ ଭାତକୁ ଡାଲି ଏ ଗୀତ ବାନି, ଗୁଆ ଘିଅ ଟିକେ ପଡ଼ିବ।
गुआ घी खाई गया।
ଗୁଆ ଘିଅ, ଗୁଆ ଘିଅକୁ ଅରୁଆ ଭାତ। ତ ଫେର୍ ଏମିତି ସବୁ ଚାଲିଛି। ମୁଁ ଏବେ ଡାଲମା ପାଇଁ ବସେଇ ଦିଏ, ସବୁ ରୋଷେଇବାସ ସାରି। ନିଦ କାଇଁ ମାଡ଼ି ମାଡ଼ି ଯାଉଛି। ଦେଖିବି ଆମ ଘର କଲର୍ କେମିତି ହେଇଛି। ଆପଣଙ୍କୁ କହିଥିଲି ଦେଖେଇବି ବୋଲି, ଦେଖେଇ ପାରୁନି, କାମରେ ରହିଯାଇଛି, ଆପଣଙ୍କୁ ଦେଖେଇ ପାରୁନି। ଆଉ ତ କହିବେ ଆମ କଲର୍ କମ୍ବିନେସନ୍ କେମିତି ଅଛି, ଭଲ ଅଛି ନା ନାହିଁ, କଲର୍ଟା ଭଲ ଲାଗୁଛି କି ନାହିଁ। କିନ୍ତୁ ଆମେ ଆମ ରୁମ୍ର ଅଲଗା କଲର୍ କରିବୁ, କିନ୍ତୁ ଡାଇନିଂର, ରୋଷେଇ ଘର ସେମ୍ କଲର୍ ହେଲା। ଆଉ ମୁଁ ତ ଆପଣଙ୍କୁ ନିଶ୍ଚୟ ଦେଖିବି। ମୁଁ ଏବେ ରୋଷେଇ ସାରି ସେପଟକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ନିଦ ମାଡ଼ି ଯାଉଛି ଭାବି, ନିଦ ମାଡ଼ି ଯାଉଥିଲା ତ ମୁଁ କହିଲି ଆପଣଙ୍କ ସହିତ କଥା ହେଲେ ଟିକେ ଆଉ ନିଦ ମାଡ଼ିବନି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲନ୍ତୁ।
4 बजे उठे थे ना।
ହଁ, ରାଇଟ୍ କଥା କହିଲୁ। ଆଜି ଶୀଘ୍ର ଉଠା ହେଇଥିଲା, ସେଥିପାଇଁ ନିଦ ମାଡ଼ି ଯାଉଛି। ମୁଁ କାହିଁ ମୋତେ ନିଦ ମାଡ଼ୁଛି।
मेरे को खुद, मैं 4 बजे उठती।
ଉଠିଥିଲୁ? ଉଠି କ'ଣ କରୁଥିଲୁ?
वो को बैठी थी।
କହୁଛି ମୁଁ 4ଟା ବେଳେ ଉଠିଥିଲି।
अरे, टिकी खुड़ी आई थी आपको बुलाने, फिर थोड़ा देर बाद आप उठ के बात कर रहे थे दोनों। वो उठे, वो उठ के आपको बोला, नहीं, तू नहा ले, देर हो रहा है, मैं झाड़ू मारती।
ସବୁ ଶୁଣିଛି ରେ, ଏଇଟା ସବୁ ଶୁଣିଛି ରେ କାନେଇକି ଆମେ କ'ଣ ସବୁ ଗପୁଥିଲୁ ରାତିରେ।
चालू फैन बनने से सुनाई देते हैं, फैन वो चलने से सुनाई नहीं देते। तो मेरे बाबू को मैं बोले, चिल्ला मत, तो वो अभी सुनेगा तू जाग रहा है तो मेरे को आके जगा देगा।
ଇଏ ମାରି କେଡ଼େ ଚୋରଣୀ ଦେଖ, ମାନେ କବାଟ ଦେଇକି ଶୋଇଛି ତ। ସରି, ମୋ ନଣନ୍ଦ କଲ୍ କଲେନି, ମୁଁ ଆପଣଙ୍କୁ ପଛରେ କହୁଛି କ'ଣ କଥା ହେଇଛି। ଏବେ ଯାଏଁ ଚାଲିଛି ରୋଷେଇ, ଭଜା ହେଇଗଲାଣି, ଡାଲମା ହେଇଗଲାଣି, ଏବେ ଭାତ ବସେଇଛି। ଏବେ ଭଜା ବସେଇଛି, ଏଥିରେ ଭାତ ବସିଛି, ଚାଉଳ ପକେଇ ଦେଇଛି, ଡାଲମା ସିଝେଇକି ରଖିଦେଇଛି। ରୋଷେଇ ସାରେ ଖାଇ ପିଇକି ସେ ରୁମ୍କୁ ଗଲେ ମୁଁ ଆପଣଙ୍କୁ କଲର୍ ଦେଖେଇବି, ଯାହା କହିଥିଲି ଦେଖେଇବା ପାଇଁ। ଆଉ କିଛି ଡିସ୍କସନ୍ କରିବା, କିଛି ଗପିବା, ତାପରେ ଭିଡ଼ିଓଟି ଏଣ୍ଡ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ସାଇ ଆଜି ବେକରେ ତା ମା ତାର କ'ଣ ପକେଇ ଦେଇଛି। ଆମର ଦୁଇଟା ବଡ଼ ବଡ଼ ରସୁଣ ନଷ୍ଟ କରିଛି, ତାକୁ ଗୁନ୍ଥିକି ତା ବେକରେ ପକେଇଛି। ସାଇ ପୁରା ଆମର ଆରାମସେ ଶୋଇଛି। ତାକୁ ଚାଲ ମାଆକୁ ପଚାରିବା, ରସୁଣ ପକେଇଲେ କ'ଣ ହୁଏ? ରସୁଣ ପକେଇଲେ କ'ଣ ହୁଏ?
ठंडा काटे।
ଥଣ୍ଡା କାଟେ ମାନେ?
ठंडा कम होता है।
ଥଣ୍ଡା କମ୍ होता है।
जुकाम ठीक हो जाता है।
ଓହୋ, ତ ଆମ ସପନା ଡକ୍ଟରଙ୍କଠୁ ଶୁଣନ୍ତୁ, ଯାହାକୁ ଥଣ୍ଡା ହେଉଛି।
हाँ, सो रहा है गोद में।
ଦାଦା ତାଙ୍କ ତା ବେକ ଦେଖିଛ ପୁଅର? ତା ପୁଅର ବେକ ଦେଖିଛ? ତା ମା ରସୁଣ ହାର ପକେଇଛି, ରସୁଣ ହାର କରିଦେ। ଅଦା ଜଗା ହାର ପକେଇ ଶୋଇଛି। ଆଉ ଜଗା ଆମର ଶୋଇଛନ୍ତି। ଥଣ୍ଡା ହବନି ଆଉ। ଶୋଇଲା ବେଳେ ସେ ଜମା ଉଠିବନି। ତ ଫ୍ରେଣ୍ଡ, ଆପଣ ଦେଖିଲେ ଆମ ଘରର କଲର୍ କେମିତି ହେଇଛି। ଆପଣମାନେ କମେଣ୍ଟରେ କହିବେ ଆମ କଲର୍, ମାନେ ଘରର, ମାନେ ଘର ତ ହେଇନି, ଡାଇନିଂର ରୋଷେଇ ଘର କମ୍ବିନେସନ୍ କେମିତି ଥିଲା। ତ ମୁଁ ଆପଣଙ୍କ ଘର ମାନେ କଲର୍ ଦେଖି ସାରିଲା ପରେ ଟିକେ ରେଷ୍ଟ ନେଇଥିଲି, ଶୋଇପଡ଼ିଥିଲି। ଏବେ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଟାଇମ୍ ଆସି 4ଟା, 4:30 ହେଇଗଲାଣି। ତ ଯେହେତୁ ଆଜି ପଞ୍ଚୁକ, ଆଜି ସକାଳୁ ଯେତେ ସାରା କାମ ରହିଲା, ମନ୍ଦିର ଯିବା ହଉ, ଯାହା ବି ହଉ, କାଲିଠୁ ପୁଣି ଷ୍ଟାର୍ଟ। ମୁଁ ତ ଚିତା ପକାଇ ପାରିଲିନି, ଯେମିତି ଛୋଟ ପିଲାମାନେ ଯାହା ଚିତା ପକେଇଲି ପକେଇଲି। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି? ସମସ୍ତେ ଭଲ ଭଲ ଆର୍ଟ ଜାଣିଥିବେ, କେବଳ ମୋତେ ଛାଡ଼ି ଦେଇ, କାରଣ ମୋତେ ଜମା ବି ଏସବୁ ଆସେନି। ଆଉ ଯାହା ବି ଆସେ ଛୋଟ ପିଲାଙ୍କ ପରିକି ଆସେ, ସେମିତି ବନେଇଦିଏ। ତ ଏମିତି କିଛି ନାହିଁ, ଦିନ ସାରା ଏମିତି କିଛି ଥିଲା। ତାପରେ ଏବେ ତ ଶୋଇକି ଉଠିଲେ ଝାଡ଼ୁ କରିବା, ସନ୍ଧ୍ୟା ଦେବି, ତାପରେ ବି ଘରର ରାତିରେ ଖାଇବା ବନେଇବାର ଅଛି, ଝିଅକୁ ଟିକେ ପଢ଼େଇବାର ଅଛି। ଏମିତି ସବୁ ଲାଇଫ୍ର ଏମିତି ସବୁ କାମ ଚାଲିଥାଏ। ଯେହେତୁ ମୁଁ କହିଥାନ୍ତି ପଞ୍ଚୁକ ବିଷୟରେ କିଛି, ମୁଁ କ'ଣ କହିବି ପଞ୍ଚୁକ ବିଷୟରେ କିଛି, ମୁଁ ଏମିତି ଠିକ୍ସେ ଜାଣିନି। ଯେତିକି ବି ଜାଣିଛି, ଆମ ଓଡ଼ିଆର ପର୍ବ, ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଆର ସଂସ୍କୃତିକୁ ନେଇକି ଆମେ ସବୁ ଆଜି ଯାହା ବି କରୁଛେ, ଆମ ଓଡ଼ିଆର ପରମ୍ପରା ସଂସ୍କୃତି ବଜାୟ ରଖୁଛେ। ସେ ମୁରୁଜ ପକା ହଉ, ସେ ମାନେ କାର୍ତ୍ତିକ ମାସର ଯେକୌଣସି ଧର୍ମ ହଉ, ଦୀପାବଳି ହଉ, ଯେ ଯାହା ସବୁ ଆମ ଓଡ଼ିଆ ମାନେ 12 ମାସ 13 ପର୍ବ ଯାହା ବି ହଉ, ତାହାକୁ ଆମେ ଅଳ୍ପ ବହୁତ ସମସ୍ତେ ଲିଭଉଛେ, ଖୁସି ମନରେ ଲିଭଉଛେ। ଏଇଥିପାଇଁ ତ ଆମେ ଓଡ଼ିଆ, ଆମର ପରମ୍ପରା ସବୁଠୁ ଭଲ। ଆଉ ସେଥିପାଇଁ କି ଆମ ଓଡ଼ିଶାର ଯିଏ ମାନେ ଗର୍ବ, ମାନେ ଜଗତନାଥ ଜଗନ୍ନାଥ ଠାକୁରଙ୍କ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରୁ, ପ୍ରଭୁ ଆମ ଓଡ଼ିଶାବାସୀଙ୍କି ଖାଲି ନୁହେଁ, ଭାରତବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମାନେ ସଦ୍ବୁଦ୍ଧି ଦିଅନ୍ତୁ। ଯାହା ଆଜିକାଲି ସବୁ ଯାହା ବି ସବୁ ଚାଲିଛି, ସେସବୁକୁ ବି ନଜର ରଖିକି ସେସବୁର ବି କିଛି ସମାଧାନ, ମାନେ ଆମେ ତ କିଛି କରିପାରିବାନି। ମଣିଷ ହିଁ ମଣିଷର ଶତ୍ରୁ, ଆଉ ମଣିଷ ହିଁ ସବୁ ଖରାପ କର୍ମ ଯାହା ବି କରୁଛି, ମଣିଷ ହିଁ ସବୁ କରୁଛି। ସେ ଯାହା ବି ହଉ, ମାନେ ଭଲ ଲୋକ କିଛି ଅଛନ୍ତି ବୋଲି ଦୁନିଆ ଚାଲିଛି ଆଉ ଆଗକୁ ବି ଚାଲିବ, ସେମିତି କିଛି ନାହିଁ। ତ ଆପଣମାନେ ତ ସବୁ ଦେଖିଲେ ଆଜି କ'ଣ ହେଲା କ'ଣ ନାହିଁ। ତ ମୋ ଫ୍ରେଣ୍ଡସ୍, ଆଉ କ'ଣ କହିବି? ନ୍ୟୁ ଭିଡ଼ିଓରେ ପୁଣି ଦେଖାହେବ କିଛି ନ୍ୟୁ ଭିଡ଼ିଓ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ, ଆଉ ଯଦି ନ ଭଲ ଲାଗିବ ତ ଦେଖିବେନି, ସ୍କିପ୍ କରିଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଫାଷ୍ଟ ଆସିକି ମୋ ଚ୍ୟାନେଲ୍ ଦେଖନ୍ତୁ ନା। ଆଉ ଯିଏ ମୋର ପୁରୁଣା ସବସ୍କ୍ରାଇବର, ଯିଏ ମୋ ଡେଲି ଦେଖୁଛନ୍ତି, ସେମାନଙ୍କୁ ମୋର ଢେର ସାରା ଭଲ ପାଇବା। ଖାସ କରି ଦୀପକ କୁମାର ସାମଲ, ଯିଏ ମାନେ ସେ ମୋ ଇନଷ୍ଟାରେ ମୋର ସବୁ ଭିଡ଼ିଓରେ ଲାଇକ୍ କମେଣ୍ଟ ଦିଅନ୍ତି, ଆଉ ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ ୟୁଟ୍ୟୁବରେ ବି ଦେଉଛନ୍ତି, ତାଙ୍କୁ ମୋ ତରଫରୁ ତାଙ୍କୁ ହାର୍ଟରୁ ପ୍ରଣାମ। ଦୀପୁ, ମାନେ ଦୀପକ କୁମାର ସାମଲ, ଯିଏ ମୋର ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ଲାଇକ୍ କରନ୍ତି, ମୋ ଦେଖନ୍ତି, ସିଏ ମୋତେ ଲାଗେ ସିଏ ମୋର ବହୁତ ବଡ଼ ଫ୍ୟାନ୍। ତ thank you so much ସମସ୍ତଙ୍କୁ। ମୋତେ ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ, ଆପଣଙ୍କ ବ୍ଲେସିଂରେ ସବୁବେଳେ ମୋ ପାଖରେ ଥାଉ, ମୋ ମୁଣ୍ଡ ଉପରେ ଥାଉ। ଆଉ ମୁଁ ସବୁବେଳେ ଏମିତି ଆପଣଙ୍କ ପାଖକୁ କିଛି ନା କିଛି ଭିଡ଼ିଓ ନେଇକି ଆସୁଥାଏ। ସେ ଛୋଟ ହଉ, ବଡ଼ ହଉ, ଭଲ ହେଇ ଖରାପ ହଉ, ଯାହା ବି ହଉ, ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ଏଇଟା ହେଉଛି ମୋ କାମ। ଭ୍ୟୁ ଆସୁ, ଭ୍ୟୁ ନ ଆସୁ, ସେଥିରେ କିଛି ଫରକ ପଡ଼ୁନି, ଏତେ କିଛି ଯାଏ ଆସେ ନାହିଁ। ବାସ୍ ଆପଣମାନେ ମୋତେ ଡେଲି ଦେଖୁଛନ୍ତି, ମୁଁ ଆପଣମାନଙ୍କ ସହିତ ଡେଲି ଦେଖା କରିବା ପାଇଁ ଆସୁଛି ମାନେ ୟୁଟ୍ୟୁବକୁ, ସେଇଟା ହିଁ ମୋ ପାଇଁ ବଡ଼ କଥା, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କାମ ଅଛି ବହୁତ ସାରା। ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ। ସେ ସମସ୍ତେ ମୋର ବାଏ ବାଏ, ଟେକ୍ କେୟାର।